ଲଗାତାର ଭାବେ ଆମେ ଆଲୋଚନା କରୁଛୁ ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି, ତାହା ଦେଖାଉଛୁ। ବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ଆଗେଇ ଆଗେଇ ମଧ୍ୟ ଚାଲିଛି। ଓଡ଼ିଶାରେ ମଧ୍ୟ ଚିତ୍ର ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ ମଧ୍ୟ ପ୍ରଚାର ତାକୁ ନେଇ ପାର୍ଟି ଅଫିସରେ ସେଲିବ୍ରେସନ ମଧ୍ୟ କରାଯାଉଛି। ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ କେତେ ମାତ୍ରାରେ ସେଲିବ୍ରେସନ କରାଯାଉଛି ଏବଂ କେଉଁ କେଉଁ ନେତା ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗୌତମ, ଯଦି ସବୁଠାରୁ ବଡ଼ କଥା କହିବା, ପଶ୍ଚିମବଙ୍ଗରେ ବିଜୟ ଭାରତୀୟ ଜନତା ପାର୍ଟିର ସେଲିବ୍ରେସନ, ଆଉ ସେଲିବ୍ରେସନକୁ ନେଇ ସବୁଠାରୁ ବଡ଼ ସେଲିବ୍ରେସନ ହେଉଛି ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସବୁଠାରୁ ଉଠିଥିଲା ପଡ଼ିଥିଲା, ସେ ହେଉଛି ଝାଲମୁଢ଼ି ରାଜନୀତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଝାଲମୁଢ଼ି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଝାଲମୁଢ଼ି ଖାଇ ସେଲିବ୍ରେସନ କରୁଛନ୍ତି। ସମସ୍ତଙ୍କ ହାତରେ ବର୍ତ୍ତମାନ ଝାଲମୁଢ଼ି ଏବଂ ଏଇ ଝାଲମୁଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇ ଭାରତୀୟ ଜନତା ପାର୍ଟିର ପ୍ରଚାର କରିଥିଲେ ପଶ୍ଚିମବଙ୍ଗରେ ଏବଂ କୋଉଠି ନା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗତି କରୁଛି। ଏବଂ ଏପରି ସମୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ହାତରେ ମୋଦି ଷ୍ଟାଇଲରେ ଝାଲମୁଢ଼ି। ଆମ ସହିତ ରାଜେନ୍ଦ୍ର ପଣ୍ଡା ଯୋଡ଼ି ହେଇଛନ୍ତି, ଯିଏ ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର କରିଥିଲେ। ଇଏ ଝାଲମୁଢ଼ି ମୋଦିଙ୍କୁ ଇନ୍ସପାୟାର ହେଇ ଭାରତୀୟ ଜନତା ପାର୍ଟିକୁ ବିଜୟୀ କଲା।
ନା, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାଇଁ ଗୋଟେ ଆନନ୍ଦର ଦିବସ, ଗୋଟେ ଖୁସିର ଦିବସ। ଯେଉଁଭଳି ଭାବରେ 15 ବର୍ଷ ଧରି ଯେଉଁ ଅତ୍ୟାଚାର ଚାଲିଥିଲା ବେଙ୍ଗଲରେ, ଯେଉଁ ମିସରୁଲ ଚାଲିଥିଲା, ଯେଉଁ ଦୁର୍ନୀତି ଚାଲିଥିଲା, ତା ବିରୁଦ୍ଧରେ ଆଜି ଲୋକମାନେ, ବେଙ୍ଗଲବାସୀମାନେ ଭୋଟ ଦେଇଛନ୍ତି। ତେଣୁ ଏଇ ବିଜୟକୁ ଅତି ଖୁସିର ଆନନ୍ଦର ସହିତ ଆମେ ଆଜି ପାଳନ କରୁଛୁ ଗୋଟେ ନିଆରା ଢଙ୍ଗରେ। ସେ ଢଙ୍ଗ ହେଲା ଆମେ ଝାଲମୁଢ଼ି ଖାଇକି ଆମେ ବିଜୟ ଉତ୍ସବ ପାଳନ କରିବାକୁ ଯାଉଛୁ। ତାର କାରଣ ହେଲା, ଯେତେବେଳେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ବେଙ୍ଗଲ ପ୍ରଚାର ଯାଇଥିଲେ, ସିଏ ମଧ୍ୟ ବେଙ୍ଗଲରେ ଗୋଟେ ଜାଗାରେ ଝାଲମୁଢ଼ି ଖାଇଥିଲେ ଏବଂ ଝାଲମୁଢ଼ି ଖାଇକି ଦ୍ୱାରା ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ଝାଲମୁଢ଼ି ମୋଦିଜୀଙ୍କର ଖାଇବାକୁ ମମତା ଦିଦି ନେଗେଟିଭ ପ୍ରଚାର କରିଥିଲେ, ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିଥିଲେ, ଯାହାର ପରିଣାମ ଆଜି ସେ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଜି ଭାରତ ବର୍ଷର ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଝାଲମୁଢ଼ି ଖାଇକି ମମତା ଦିଦିକି ଜଣାଇଦେଲେ, ଆପଣ ଦେଖନ୍ତୁ କୋଉଭଳି ଭାବରେ ଆଜି ଯେଉଁ ଆଶା ଭରସା ରଖି ବେଙ୍ଗଲର ଜନସାଧାରଣମାନେ ବିଜେପିକୁ ଶାସନ ଗାଦିରେ ବସେଇବାକୁ ଯାଉଛନ୍ତି, ତାର ନିଶ୍ଚିତ ଭାବରେ ଆମର ମୋଦିଙ୍କ ନେତୃତ୍ୱରେ ବିଜେପିର ବେଙ୍ଗଲରେ ଗୋଟେ ସୁନାର ବଙ୍ଗଳା ତିଆରି କରିବୁ। ତେଣୁ ଝାଲମୁଢ଼ିର ମହତ୍ଵ ଆଜି ବଢ଼ିଯାଇଛି।
ନିଶ୍ଚିତ ଭାବରେ ଝାଲମୁଢ଼ିର ମହତ୍ଵ ବଢ଼ିଯାଇଛି। ମୁଁ ପୁନର୍ବାର ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କ୍ୟାମ୍ପେନ୍ କରିଥିଲା ଝାଲମୁଢ଼ି ଖାଇ। ଆମ ସହିତ ଉନ୍ନତି ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ବି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରକୁ ଯାଇଥିଲେ, ଝାଲମୁଢ଼ି ଖାଇଥିଲେ, କେମିତି କ'ଣ ଦେଖୁଛନ୍ତି?
ଆମେ ଝାଲମୁଢ଼ି ଖାଇଛୁ ଆଉ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଝାଲମୁଢ଼ି ଖାଇକିରି ସେଲିବ୍ରେସନ କରିଛନ୍ତି। ଯେହେତୁ ତାଙ୍କର ପ୍ରଥମ ମୁଖ୍ୟ ହେଉଛି ଟିଫିନ, ରାତି ପାଇଲେ ସେମାନେ ଟିଫିନ ଖାଇବେ ଝାଲମୁଢ଼ି। ତେଣୁକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଖାଇଛନ୍ତି ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଚାହିଁଛନ୍ତି ଯେ ଆମେ 15 ବର୍ଷର ସରକାରକୁ କେମିତି ପରିବର୍ତ୍ତନ କରିବୁ, ତେଣୁ ସେ ପରିବର୍ତ୍ତନ କଲେ।
ନିଶ୍ଚିତ ଭାବରେ ଆମେ ଆଉ ମନୋଜ ମହାପାତ୍ରଙ୍କ ପାଖକୁ ଯିବା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଗୋଟେ ବଡ଼ ଝାଲମୁଢ଼ି ସେଲିବ୍ରେସନ ଚାଲିଛି, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ, ସେଲିବ୍ରେସନ କରିବେ। ବଡ଼ ନେରେଟିଭ ଥିଲା, ବଙ୍ଗ ଦଖଲ କଲେ, ଅଙ୍ଗ ବଙ୍ଗ କଳିଙ୍ଗ।
ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ତାହା ହିଁ ହେଲା। ସମଗ୍ର ଭାରତବର୍ଷ ବର୍ତ୍ତମାନ ଗେରୁଆମୟ ହେବ, ତାହା ହିଁ ହେବାକୁ ଯାଉଛି। ବହୁ ପୂର୍ବରୁ ଯାହା ଆକଳନ କରିଥିଲେ ଆମ କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଯାହା ରହିଛି ସୁଶାସନ, ସେ ସୁଶାସନରେ ବର୍ତ୍ତମାନ ସମଗ୍ର ବଙ୍ଗବାସୀ ସେଥିରେ ନରେନ୍ଦ୍ର ମୋଦି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରଖିଲେ ଏବଂ ଭୋଟ ଯାହା ବିକାଶ ରହିଛି, ଆମର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମର ଯେଉଁ ନୀତି ରହିଛି, ଆମର ଯେଉଁ ଆଦର୍ଶ ରହିଛି, ସେ ନୀତି ଆଦର୍ଶ ଏବଂ ଯାହା ବିକାଶ ଉଭୟ ସମସ୍ତ ସମ୍ମିଶ୍ରଣରେ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା, ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ ଆଧାର କରିକି ବର୍ତ୍ତମାନ ଆମେ ନିର୍ବାଚନ ବୈତରଣୀ ପାର ହେଲୁ। ଲୋକେ 2/3 ସିଟ୍ ଦଖଲ କଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ୱେଷ୍ଟବେଙ୍ଗଲ।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇ ବର୍ତ୍ତମାନ ସମୟରେ କିଭଳି ଭାବରେ ସେଲିବ୍ରେସନ ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପୁରାପୁରି ସେଲିବ୍ରେସନର ମାହୋଲ, ସମସ୍ତେ ଉତ୍ସବ ମୁଖର। ବେଙ୍ଗଲ ଦଖଲ, ଆସାମ ଦଖଲ, ପଣ୍ଡିଚେରୀ ଏନଡିଏ ଦଖଲ କଲା ଏବଂ ଭୋଟ ପ୍ରତିଶତ ବଢ଼ିଲା। ପୁରାପୁରି ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବାଜା ବାଜୁଛି, ଝାଲମୁଢ଼ି ଖାଉଛନ୍ତି, ସେଲିବ୍ରେସନ କରୁଛନ୍ତି। ଦୀର୍ଘ ଦିନର ଅପେକ୍ଷା ଥିଲା, ଯେଉଁ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା।
ଉତ୍ସବ ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି ମଞ୍ଚ ପ୍ରସ୍ତୁତି, ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟକୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କୁ କହିବି ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସରୋଜ ବାବୁ, ଏ ବିଜୟକୁ କେମିତି ଦେଖନ୍ତି ଭାରତୀୟ ଜନତା ପାର୍ଟିର ବିଜୟ?
ଇଏ କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ଇଏ ସାରା ଭାରତବର୍ଷର ଲୋକମାନଙ୍କର ବିଜୟ। ସମଗ୍ର ଭାରତବର୍ଷରେ ଯେଉଁ 140 କୋଟି ଲୋକ ଅଛନ୍ତି, ସମସ୍ତଙ୍କର ବିଜୟ। ୱେଷ୍ଟବେଙ୍ଗଲରୁ ଏ ସରକାର ବିତାଡ଼ିତ ହଉ, ଏକ ରାଷ୍ଟ୍ରବାଦୀ ସରକାର ଗଠନ ହଉ, ଏ ସର୍ବସାଧାରଣଙ୍କ ଇଚ୍ଛା, ଆପଣମାନଙ୍କର ଇଚ୍ଛା, ତାଙ୍କ ଦଳର ଲୋକମାନଙ୍କର ମଧ୍ୟ ଇଚ୍ଛା। ତେଣୁ ଏ ବିଜୟ ସମସ୍ତଙ୍କର, କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ।
ନିଶ୍ଚିତ ଭାବରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଆଧାର ଥିଲା ଏବଂ ସେଇ ମହିଳା ଭୋଟ ବ୍ୟାଙ୍କକୁ ଦିଦିଙ୍କର ଭାଙ୍ଗି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେମିତି ସରକାର କରିଥିଲା ମହିଳା ଭୋଟ ବ୍ୟାଙ୍କକୁ, ସେମିତି ଆପଣ କୋଉ କୋଉ ଷ୍ଟ୍ରାଟେଜି ଦେଖିଲେ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ସପକ୍ଷରେ ଆଣିବେ?
ୱେଷ୍ଟବେଙ୍ଗଲରେ ଯେଉଁ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା, ସେଇଥିରେ ହିଁ ଜଣା ପଡ଼ୁଥିଲା କି ମହିଳାମାନେ ଏଇଥରିକ ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆପଣ ଯଦି ଦେଖିବେ ତାହେଲେ ସନ୍ଦେଶଖାଲିଠୁ ନେଇକି ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଜଳେଇବା, ତାଙ୍କର ହତ୍ୟା କରିବା, ତାଙ୍କର ଦୁଷ୍କର୍ମ ତାଙ୍କ ସହିତ କରିବା, ସେଇଟା ଗୋଟେ ମାନେ ଆମ୍ ବାତ ହେଇଯାଇଥିଲା। ସେଇଠି ସବୁଦିନିଆ ନୀତିଦିନିଆ ଡେଲି ଆଫେୟାର୍ସ ହେଇଯାଇଥିଲା ୱେଷ୍ଟବେଙ୍ଗଲରେ। ଯଦି ବହୁତ ହାସ୍ୟାସ୍ପଦ କଥା ଯଦି କହିବି, ୱେଷ୍ଟବେଙ୍ଗଲର ଯିଏ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲେ, ମୁଁ ଯେମିତି ଓଡ଼ିଶାର ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଅଛି, ସେଇଥିପାଇଁ ୱେଷ୍ଟବେଙ୍ଗଲର ମହିଳା ମୋର୍ଚ୍ଚା ଅଧ୍ୟକ୍ଷଙ୍କୁ ଉପରେ 4ଟା ରେପ୍ କେସ୍ ସିଏ ଲଗେଇଥିଲେ। ଏମିତି ବିଜେପିର ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅନେକ ବିଭତ୍ସ ସିଏ ଇଲଜାମ ଲଗେଇଥିଲେ, ଯୋଉଟାକି ମିଛ କଥା ଥିଲା। ଆଉ ଏତେ ଦିନ ପରେ, ସ୍ୱାଧୀନତାର 7 ଦଶନ୍ଧି ପରେ ଆଜି ବାସ୍ତବିକ ଅର୍ଥରେ ବଙ୍ଗାଳ ସ୍ୱତନ୍ତ୍ର ହେଇଛି। ବଙ୍ଗାଳ ସ୍ୱତନ୍ତ୍ର କୋଉଥିପାଇଁ ହେଇଛି? କମ୍ୟୁନିଷ୍ଟଙ୍କଠୁ ସ୍ୱତନ୍ତ୍ର ହେଇଛି। ଲୋକମାନେ ନିଜେ ସ୍ୱାଧୀନତା ପାଇଛନ୍ତି ନିଜ ଭୋଟ ଦେବା ପାଇଁ। ଯୋଉଟା 92-93% ଯୋଉ ପୋଲିଂ ହେଲା, ସେଇଟା ହିଁ ଲୋକମାନଙ୍କୁ ଏଲାଉ କରାଗଲା। ନହେଲେ ତା ଆଗରୁ ତୃଣମୂଳ ହଉ କିମ୍ବା ଲେଫ୍ଟିଷ୍ଟ ପାର୍ଟି ହଉ, ଅନେକ ଲୋକଙ୍କୁ ଭୋଟ ଦେବାକୁ ସେମାନେ ପ୍ରତିରୋଧ କରୁଥିଲେ, ଅନେକ କଲୋନୀକୁ ତାଲା ପକେଇ ଦଉଥିଲେ, ଅନେକ ଲୋକଙ୍କୁ କହୁଥିଲେ ତମର ଭୋଟ ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ ଥରିକ ପାଇଁ ସାଧାରଣ ଜନତା ବାହାରକୁ ଆସିଲେ, ଲୋକମାନଙ୍କୁ ଭୋଟ ଦେଇ ଦେବାର ତାଙ୍କର କ୍ଷମତା ରହିଲା। ଆଉ ଭୋଟ ଆଉ ଏଥରକ ହିଂସା ବି ହେଇନାହିଁ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ଅନେକ ଲୋକଙ୍କୁ ବିଭତ୍ସ ହତ୍ୟା କରିକି ଗୋଟେ ଡରର ମାହୋଲ ୱେଷ୍ଟବେଙ୍ଗଲରେ ବନେ, ଆଉ ଡରରେ ଲୋକମାନେ ଭୋଟ ଦେଇପାରନ୍ତି ନାହିଁ, କିମ୍ବା ଭୋଟ ଦେଇ ସାରିଲା ପରେ ଯେଉଁମାନେ ତାଙ୍କର ବିପକ୍ଷ ଦଳଙ୍କୁ ତାଙ୍କୁ ବହୁତ ମାରପିଟ କରାଯାଏ।